ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 8, କିଏ ବେଶୀ କିଏ କମ୍ ବିଷୟଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଚାଲ ତ ଆମେ ଆଜି ପଢ଼ିବା କିଏ ବେଶୀ କିଏ କମ୍, ଏଇ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ହେଲା? ହଉ, ଦେଖ ଏଇଠି ତାହେଲେ ପିଲାମାନେ, ଏଇଠି କିଛି ଚିତ୍ର ଦେଖିପାରୁଛ, ହେଲା? ତ ଏଇଠି ଦେଖ, ତଳ ଉଦାହରଣକୁ ଲକ୍ଷ୍ୟ କର। ପ୍ରତ୍ୟେକ ଧାଡ଼ିରେ କେତୋଟି କାଠି ବା ଫଳ ଅଛି ଗଣି କହ। ତ ପିଲାମାନେ, ତୁମେମାନେ ତ ସମସ୍ତେ ଗଣି ଜାଣିଛ, ହଁ କି ନାହିଁ? ତ ସମସ୍ତେ ଗଣି ଜାଣିଥିବ। ତ ଦେଖ, ଏଇଠି ଦେଖ, ଗୋଟେ ଗୋଟେ କାଠି ବିଡ଼ା ସବୁ ରହିଛି। ଏଇ କାଠି ବିଡ଼ାରେ କେତୋଟି ଲେଖାଏଁ କାଠି ଅଛି ଆମେ ଗଣିବା। ତ ଦେଖ, ଏଇଠି କେତେ ଲେଖା ହେଇଛି? 100। ଏଠି ମଧ୍ୟ 100। ତାପରେ ଦେଖ, ଏଠି ବି 100। ତାହେଲେ ତିନିଟା 100 ମିଶିକି 300 ହେଇଗଲା, ହେଲା? ଏଠି ହେଲା 10, ଆଉ ଏଠି ରହିଲା ଖୋଲା କାଠି 2ଟା। ତାହେଲେ 10 2 12। ତାହେଲେ ଏଠି 300 ଆଉ 12, ତ ଏଠି କେତେ ଲେଖା ହେଲା? 312। ତ ସେଇଭଳିଆ ଏଇଠି ଦେଖ କେତୋଟି କାଠି ବିଡ଼ା ଅଛି। ତାହେଲେ ଏଠି ଦେଖ, 100 ବାଲା କାଠି ବିଡ଼ା ଗୋଟେ ଅଛି, ଆଉ 10 10 10 ତିନୋଟି କାଠି ବିଡ଼ା ଅଛି, ମାନେ ମିଶିକି 30 ହେଇଗଲା। 10 10 10 30, ବୁଝିପାରିଲ? ତ ଏଠି ଅଛି 100 ଯୁକ୍ତ 30 ଯୁକ୍ତ ଏଠି ଖୋଲା କାଠି କେତୋଟି ଅଛି? ଚାରିଟି। ତାହେଲେ 30 4 34, ମାନେ 100 ଆଉ 34 ମିଶିକି ହେଲା 134। ସେଇଭଳିଆ ଦେଖ, ଏଠି ଟୋକେଇରେ, ଏଠି ଦୁଇଟା ଟୋକେଇରେ 100 100 200ଟି ଅଛି ତାହେଲେ ଫଳ, ହେଲା? ଆଉ ଏଠି ଖୋଲା ଫଳ କେତୋଟି ଅଛି? ପାଞ୍ଚଟି ଅଛି। ତାହେଲେ ଏଠି ହେଲା 200, ଆଉ ଏଠି ଖୋଲା ଫଳ 5, ମିଶିକି 205 ହେଲା, ହେଲା? ତ ସେଇଭଳିଆ ଏଇଠି ଦେଖ, ଏଠି 100ଟି ଅଛି, ଏଠି 10 10 ଅଛି। ଛୋଟ ଟୋକେଇରେ 10 10 20ଟି, 20ଟି ଫଳ ଅଛି। ତାହେଲେ ଇଏ ହେଲା 100, ଇଏ ହେଲା 20, ଏ ଦୁଇଟା ମିଶିକି ହେଲା 20। ଆଉ ଏଠି ଅଛି ଆମର ଛଅଟି ଫଳ ଏଠି। ତାହେଲେ 20 ଆଉ 6 26 ହେଲା। ତାହେଲେ 100 ଆଉ 26 ମିଶିକି ହେଲା 126, ବୁଝିପାରିଲ? ତାପରେ ଦେଖ, ତଳେ ଥିବା ଚିତ୍ରକୁ ଲକ୍ଷ୍ୟ କର। ତ ଏଇଠି ଦୁଇଟା ଚିତ୍ରରେ ଦେଖିପାରୁଛ, ହେଲା? ଉଭୟ ଥାଳିରେ ସମାନ ସଂଖ୍ୟକ ଆମ୍ବ ଅଛି। ତ ଗଣ, ଏଠି ବି ପାଞ୍ଚଟି ଅଛି, ଏଠି ମଧ୍ୟ ପାଞ୍ଚଟି ଆମ୍ବ ଅଛି। ତେବେ ତୁମେମାନେ ଠିକ୍ ଭାବରେ ଗଣିପାରିଲ ତ? ହଉ, ଦେଖ ଏଇଠି ତାହେଲେ କ'ଣ ଲେଖା ହେଇଛି ନା, ବାମ ପାଖ ଥାଳିରେ ଛଅଟି ଫଳ ଓ ଡାହାଣ ପାଖ ଥାଳିରେ ଚାରିଟି ଫଳ। ଏଠାରେ ଅଧିକ କିଏ କହିଲ ଦେଖି ପିଲାମାନେ? ଏଇଠି ତାହେଲେ ଆମର ଅଛି ଛଅଟି ଫଳ। ଏଇଠି ଗଣିପାରୁଛ, 1, 2, 3, 4, 5, 6। ଆଉ ଏଠି ଅଛି ଆମର ଚାରିଟି ଫଳ, ଏଠି ଚାରୋଟି ଆମ୍ବ ଅଛି। ତାହେଲେ କହିଲ ଦେଖି, କେଉଁ ଥାଳିରେ ତାହେଲେ ଅଧିକ ଫଳ ଅଛି? ତାହେଲେ କେଉଁଟାରେ ନା ଏଇ ଥାଳିରେ। ଏଇ ଥାଳିରେ ଛଅଟି ଅଛି ଆଉ ଏଠି ଚାରିଟି ଅଛି, ମାନେ 6 ବଡ଼ ବା 6 ଅଧିକ ଅଛି, ଚାରି ପାଖରୁ ଛଅଟା ଅଧିକ। ବା ଏଇଟା ଧରାଯାଉ 1 ନମ୍ବର ଥାଳି, ଏଇଟା 2 ନମ୍ବର ଥାଳି। ତାହେଲେ 1 ନମ୍ବର ଥାଳିରେ 2 ନମ୍ବର ଅପେକ୍ଷା ବେଶୀ ଆମ୍ବ ଅଛି, ହେଲା? ତ ସଂଖ୍ୟା ଗୁଡ଼ିକୁ ଦେଖିଲେ 6 ହେଉଛି ବଡ଼, 4 ହେଉଛି ସାନ। ତ ବଡ଼ ଆଉ ସାନକୁ ଆମେ ଗୋଟେ ଚିହ୍ନ ଦେଇକି ଲେଖିବା, ହେଲା? ବଡ଼ ଆଉ ସାନ। ତାହେଲେ ଦେଖ, ଏଇଠି ଯେଉଁ ଗୋଟେ ଚିହ୍ନ ଦେଖିପାରୁଛ, ଏଇ ଚିହ୍ନଟା ତାହେଲେ ଏମିତି ଲେଖା ହେଇଛି, 6 ଏଇଭଳିଆ ଦିଆହେଇଛି, 4 ମାନେ ଛଅଟା କ'ଣ ବଡ଼। ତାହେଲେ ବଡ଼ ହେଲେ ଏଇଭଳିଆ ଚିହ୍ନ ଦିଆଯାଏ, ବୁଝିପାରିଲ? ତେବେ ମନେ ରଖିବ ସବୁବେଳେ, ଯଦି ଏଭଳିଆ ଲେଖିବା ତାହେଲେ ଧରାଯାଉ ଏ ପାଖେ 4 ଲେଖିଲେ, ଏ ପାଖେ 6, ତାହେଲେ ବଡ଼ 6 ମାନେ ଏଇପଟେ ଚିହ୍ନଟା ଦେବା, ତାହେଲେ ତାର ମୁହଁଟା ଏଇପଟେ ରହିବ ଆଉ ଗୁଜିଆଟା ସାନ ପଟେ ରହିବ, ବୁଝିପାରିଲ? ତାପରେ ଦେଖ, ଏଠାରେ ଡାହାଣ ପାଖ ଥାଳିରେ ଆଠଟି ଆମ୍ବ ଓ ବାମ ପାଖ ଥାଳିରେ ତିନୋଟି ଆମ୍ବ ଅଛି। ଏଠାରେ 3 ସାନ 8 ବଡ଼। ତ ଏଠି ତିନୋଟି ଆମ୍ବ ଅଛି ଆଉ ଏଠି ଆଠଟି ଆମ୍ବ ଅଛି। ତାହେଲେ 3 ସାନ ଆଉ 8 ବଡ଼ ହେଲା। ତ ଆମେ ୟାକୁ ଦେଖ ଏଇଭଳିଆ ଲେଖିପାରିବା। ତାହେଲେ 8 ଏଇଭଳିଆ ଚିହ୍ନଟା ଦେବ, ଏଠି 3, ମାନେ ବଡ଼ ପଟେ ମୁହଁଟା ରହିବ ଆଉ ଗୋଜିଆଟା ରହିବ 3 ପଟେ, ହେଲା? ଯଦି ଏପଟେ ଲେଖିବା ତାହେଲେ ଏଇଭଳିଆ ରହିବ।
ବୁଝିପାରିଲ? ତାହେଲେ ଗୋଜିଆଟା ସାନ ପଟେ ରହିବ ଆଉ ଏପଟେ ମୁହଁଟା ଆଁ କରି ଯେମିତି ରହିଛି ପକ୍ଷୀର ଥଣ୍ଟ ଭଳିଆ ନା, ତାହେଲେ ଗୋଜିଆଟା ରହିବ ସାନ ପଟେ ଆଉ ଏପଟ ମୁହଁଟା ରହିବ ବଡ଼ ପଟେ। ସେଇଭଳିଆ ଦେଖ, ଏଇଠି କେତେ ଅଛି ଦେଖ। 312ର ଶତକ ସ୍ଥାନର ଅଙ୍କ 134ର ଶତକ ସ୍ଥାନର ଅଙ୍କ ଠାରୁ ବଡ଼। ତାହେଲେ ଦେଖ, ଏଇଠି ଲେଖା ହେଇଛି 312, ଏଇଠି ଲେଖା ହେଲା 134। ତ ସାନ କିଏ, ବଡ଼ କିଏ, ତୁମେମାନେ ତ ଚିହ୍ନି ଜାଣିଛ, ଜାଣିଛ କି ନାହିଁ? ହଉ, ତାହେଲେ ଦେଖ, ଆମେ କେମିତି ଚିହ୍ନିଥାଉ? ତ ଆମେ ଯେତେବେଳେ ଯେକୌଣସି, ଏଟା ବି ଦେଖ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଏଟା ମଧ୍ୟ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପ୍ରଥମେ ଆମେ ତାର ବାଁ ପଟୁ ଦେଖିବା। ବାଁ ପଟୁ ମାନେ ଏଇ ପଟୁ ଦେଖିବା। ତ ଦେଖ, ଏଇଟା ହେଉଛି କ'ଣ? ଶତକ ଘର ଅଙ୍କ। କେଉଁଟା ନା ଏଇଟା ଶତକ ଘର ଅଙ୍କ, ଏଇଟା ମଧ୍ୟ ଶତକ ଘର ଅଙ୍କ। ଏ ହେଲା ଏକକ, ଦଶକ, ଶତକ। ତ ଶତକ ଘର ଅଙ୍କ ଦେଖ, ଏଠି 3 ଅଛି, ଏଠି 1 ଅଛି। କିଏ ବଡ଼? 3 ବଡ଼। 1 ପାଖରୁ 3 ବଡ଼। ତ କେଉଁ ସଂଖ୍ୟାଟି ବଡ଼? ତାହେଲେ 312 ବଡ଼ ଆଉ ଏଇଟା ହେଉଛି ସାନ। ତାହେଲେ ଆମର ବଡ଼ ହେଉଛି 312 ହେଲା। ତାହେଲେ 312 ଏଇଭଳିଆ ଚିହ୍ନଟା ଦେବା, ତାପରେ 134 ଲେଖିବା। ନହେଲେ ଯଦି ଓଲଟା ଲେଖିବ, 334, 312, ତାହେଲେ ମୁହଁଟା ଏଇପଟେ କରି ଲେଖିବା। ବୁଝିପାରିଲ? ତାହେଲେ ବଡ଼ ଚିହ୍ନଟା ଆଁ କରି ରହିଛି ଯେଉଁଟା, ଏଇପଟେ ରହିବ ଆଉ ଗୁଜିଆଟା ସାନ ପଟେ ରହିବ। ହଉ, ତାପରେ ଦେଖ, 205ର ଶତକ ସ୍ଥାନର ଅଙ୍କ 126ର ଶତକ ସ୍ଥାନର ଅଙ୍କ ଠାରୁ ବଡ଼, ତେଣୁ 205 ଠାରୁ 126 ସାନ। ତ ଏଇଠି ମଧ୍ୟ ଦେଖ, ଏଇ ସଂଖ୍ୟା ଦୁଇଟା ଯେଉଁ ଅଛି, ତାହେଲେ ଆମେ ଯେତେବେଳେ ବି ଦୁଇଟା ସଂଖ୍ୟା ମଧ୍ୟରେ ସାନ ବଡ଼ ବାଛିବା, ଯଦି କ'ଣ ଯଦି ଅଲଗା ଅଲଗା ସଂଖ୍ୟା ଥିବ, ମାନେ ଧର 2 ଅଙ୍କ ବିଶିଷ୍ଟ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ତାହେଲେ ତୁମେ ସେଠି ଜାଣିପାରିବ ଯେ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଉଛି ବଡ଼। ଯଦି ଏଠି କହିଥିବ 89 ଆଉ 102 ମଧ୍ୟରେ ବଡ଼ କିଏ? ଏଇଟା ବଡ଼ ହେବ 102। କ'ଣ ପାଇଁ ନା ଇଏ ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଇଏ ବଡ଼ 102, ଇଏ ହେଉଛି ସାନ 89ଟା। ତ ସେଇଭଳିଆ ଯଦି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ତାହେଲେ ଆମେ କ'ଣ କରିବା ନା ତାର ବାଁ ପଟୁ ଗଣିବା, ବାଁ ପଟୁ ହିସାବ କରିବା। ତାହେଲେ ଦେଖ, ଏହାର ଦଶକ ଘରେ 2, ଏହାର ଦଶକ ଘରେ 1 ଅଛି। ତାହେଲେ ଏଠୁ ଜାଣିପାରିବ 2 ପାଖରୁ, ମାନେ 1 ପାଖରୁ 2ଟା ବଡ଼, ତେଣୁ ଏଇ ସଂଖ୍ୟାଟି ବଡ଼, 205 ବଡ଼। ତେଣୁ ତାକୁ 205 ଏଇଭଳିଆ ଚିହ୍ନ ଦେବା ଆଉ 126 ଲେଖିବା। ବୁଝିପାରିଲ? ନହେଲେ ଏଇଭଳିଆ ଲେଖିବ। ବୁଝିପାରିଲ? ଏଇପଟେ ଆଁ କରିକି ମୁହଁଟା ଲେଖିବ। ତାହେଲେ ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼, ସେହି ସଂଖ୍ୟାଟି ବଡ଼। ସେଇଭଳିଆ ଧରାଯାଉ ଦୁଇଟା ସମାନ ସମାନ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ଧରାଯାଉ 456 ଆଉ ଗୋଟେ ଥିବ 432। ତାହେଲେ ଏଇ କ୍ଷେତ୍ରରେ ତୁମେମାନେ କ'ଣ କରିବ? ଏହା ମଧ୍ୟ 3 ଅଙ୍କ ବିଶିଷ୍ଟ, ଏଟା ବି 3 ଅଙ୍କ ବିଶିଷ୍ଟ। ଏହାର ଦେଖ ଶତକ ଘରେ 4 ଅଛି, ଏହାର ବି ଶତକ ଘରେ 4 ଅଛି। ଯଦି ସମାନ ଅଛି, ଆମେ ତାପରେ ଦଶକ ଘରକୁ ଯିବା। ଦଶକ ଘରକୁ ଗଲେ ଦେଖିବା, ଏଠି ଦେଖ 5 ଅଛି, ଏଠି କିନ୍ତୁ 3 ଅଛି। ତାହେଲେ ଏଇଠି ଜଣାପଡ଼ିଗଲା, ତାହେଲେ 5ଟା ହେଉଛି 3 ପାଖରୁ ବଡ଼, ତେଣୁ ଏଇ ସଂଖ୍ୟାଟି, ଏଇ ପୁରା ସଂଖ୍ୟାଟି ମାନେ ବଡ଼ ହେବ। ତାହେଲେ 432 ପାଖରୁ 456 ବଡ଼। ବୁଝିପାରିଲ? ହେଲା। ତ ଏବେ ଚାଲ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ ଦେଖ, 1 ନମ୍ବର କହିଛି, ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ତାହେଲେ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଇବା। ଦେଖ ତାହେଲେ ଦେଖ, ଏଇଠି ଯେମିତି 954 ଆଉ 869 ମଧ୍ୟରେ ଏଇଟା ବଡ଼ ହେଲା, ଜାଣିପାରିଲ? ଯେମିତି ତାର ଦଶକ ଘରେ 9 ଅଛି, ଏହାର 8 ଅଛି, ତାହେଲେ ଏଇଟା ବଡ଼। ସେମିତି ଦେଖ, ଏଠି 352 ଆଉ 486 ଅଛି। ତ ଦେଖ, ଦଶକ ଘରେ କାହାର, କେଉଁ ସଂଖ୍ୟାର ଦଶକ ଘର ଅଙ୍କ ବଡ଼? ଏଠି 4 ଅଛି, ତାହେଲେ ଏଇ ସଂଖ୍ୟାଟି ବଡ଼ ଆଉ ଏଇଟା ସାନ। ତାହେଲେ ୟାକୁ ଆମେ ଗୋଲ ବୁଲେଇ ଦେବା ତାହେଲେ ହେଲା। ତାପରେ ଦେଖ, ଏଠି 603 ଅଛି, ଏଠି 587। ତ ଦଶକ ଘର ଅଙ୍କ ବଡ଼ କେଉଁଟା? ଏଠି 5 ଅଛି, ଏଠି 6 ଅଛି, ମାନେ ଏଇଟା ବଡ଼। ତାପରେ ଦେଖ, ଏଠି 780 ଅଛି, ଏଠି 906 ଅଛି। ତାହେଲେ ବଡ଼ କେଉଁଟା? କେଉଁ ସଂଖ୍ୟାଟି ବଡ଼? ତାହେଲେ ଏଇଟା ବଡ଼। କ'ଣ ପାଇଁ ନା ଏହାର ଦଶକ ଘରେ 9 ଅଛି ଆଉ ଏଠି 7 ଅଛି। ତାପରେ ଦେଖ, ଏଠି 800 ଆଉ 600। ତ 800 ବଡ଼ ନା 600 ବଡ଼? ଗୋଲ ବୁଲେଇବା ତାହେଲେ କୁହ ନା 800 ବଡ଼ ହେଲା। ଏଠି ଦଶକ ଘରେ 8, ଏଠି ଦଶକ ଘରେ 6 ଅଛି, ତେଣୁ 800ଟା ବଡ଼। ତାପରେ ଦେଖ, ଏଠି 465 ଆଉ 218। ଏଠି ତ ଦେଖିକି ହିଁ ଜଣାପଡ଼ିଯାଉଛି ଏଇଟା ବଡ଼ ନା। କ'ଣ ପାଇଁ ନା ଏଇଟା 400, ମାନେ 4ଟା ବଡ଼ ଆଉ 2ଟା ସାନ। ତାପରେ ଦେଖ, ସେଇଭଳିଆ 138, 354, କେଉଁଟା ବଡ଼? ଏଇଟା ବଡ଼। ତ ତୁମେମାନେ ତ ଏବେ ଫଟାଫଟ କରିପାରିବ ନା, ବୁଝିଯାଇଛ ତାହେଲେ ସବୁ।
ତାପରେ 380 640 ମଧ୍ୟରୁ ଏଇଟା 640 ବଡ଼। କ'ଣ ପାଇଁ ନା ଏହାର ଦଶକ ନା ଶତକ ଘରେ 6 ଅଛି ଆଉ ଏଠି 3 ଅଛି। ଜାଣିପାରିଲ? ହଉ, ଦେଖ ଏବେ 2 ନମ୍ବର, ତଳେ ଦୁଇଟି ସଂଖ୍ୟା ମଧ୍ୟରେ କ'ଣ ଏଇଭଳିଆ ବଡ଼ ସାନ ବା ଚିହ୍ନ ଦେବା। ହେଲା, ଯେପରି 274, ଏଇଟା ଦେଖୁଛ, 274 ଚିହ୍ନ ଦେଇଛି 101, ତାହେଲେ ଦୁଇଟା ଦଶକ ଘରେ ଅଛି, ତେଣୁ ଏଇଟା ବଡ଼। ତାପରେ 536 ଆଉ 829 ମଧ୍ୟରେ ବଡ଼ କେଉଁଟା ଜାଣିପାରୁଛ ତ? କେଉଁଟା କହିଲ ଦେଖି ବଡ଼? ହଁ, ତୁମେମାନେ ତାହେଲେ ଠିକ୍ ବୁଝିଛ। ଆଉ କେଉଁଟା ତାହେଲେ? 829। କ'ଣ ପାଇଁ ନା ଦଶକ ଘରେ 8 ଅଛି ଆଉ ସେଇଟା 5 ପାଖରୁ ବଡ଼। ତାପରେ 234 ଆଉ 335 ମଧ୍ୟରେ କେଉଁଟା ନା ଏଇଟା ବଡ଼। ତାପରେ 900 ଆଉ 760 ମଧ୍ୟରେ 900 ବଡ଼। ତାପରେ 799 ଆଉ 801 ମଧ୍ୟରେ 801 ବଡ଼। କ'ଣ ପାଇଁ ନା ଏଠି ଏକକ ନା ଶତକ ଘରେ 7 ଅଛି ଆଉ ଏଠି ଶତକ ଘରେ 8 ଅଛି, ତେଣୁ 7 ପାଖରୁ 8 ବଡ଼। ତାପରେ ଦେଖ 497 ଆଉ 500। ତୁମେମାନେ ଦେଖୁଥିବ ଏଠି 0 0 ଅଛି, ଏଠି 5 ଅଛି, ଏଠି କିନ୍ତୁ ଏତେ ଗୁଡ଼ା ସଂଖ୍ୟା ଅଛି। ଯେତେ ଗୁଡ଼ା ସଂଖ୍ୟା ଥିଲେ ବି ଦେଖ ଆମେ ଶତକ ଘର ଅଙ୍କକୁ ନେବା, ଯେହେତୁ ଏଗୁଡ଼ା ଦୁଇଟା ଯାକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତେଣୁ ଆମେ କ'ଣ କରିବା ନା ଏହାର ଶତକ ଘର ଅଙ୍କ ଦେଖିବା। ତାହେଲେ ଏଠି 5 ଅଛି ଯେହେତୁ ଆଉ ଏଠି 4 ଅଛି, ତେଣୁ 4 ପାଖରୁ 5 ବଡ଼, ତାହେଲେ ଏଇଟା ହେଉଛି ବଡ଼ ଆଉ ଚିହ୍ନଟା ଆମେ ଏଇପଟେ ଦେବା। ତାପରେ ଦେଖ ଏଇଠି ଲକ୍ଷ୍ୟ କର, କହିଛି 541 ଓ 534 ମଧ୍ୟରେ ଶତକ ସ୍ଥାନର ଅଙ୍କ ଦ୍ୱୟ ସମାନ। 541 ଓ 534 ମଧ୍ୟରେ 541ର ଦଶକ ସ୍ଥାନରେ ବଡ଼ ଅଙ୍କ ଅଛି, ତେଣୁ 541 ବଡ଼ ଆଉ 534 ସାନ। ତ ମୁଁ ତୁମମାନଙ୍କୁ ବୁଝାଇଥିଲି, ଧରାଯାଉ ଶତକ ଘରେ ଦୁଇଟା ଯାକ ସମାନ ଅଛି, ଏଠି ଯେମିତି 541 ଆଉ 534, ତାହେଲେ ଶତକ ଘର ସମାନ ଅଛି, କିନ୍ତୁ ତାପରେ ଆମେ ଦଶକ ଘର ଦେଖିବା। ଦଶକ ଘରେ ତାହେଲେ ଏଠି 4 ଅଛି ଆଉ ଏଠି 3 ଅଛି, ତାହେଲେ ବଡ଼ କେଉଁଟା? ଯେଉଁଟା ବଡ଼ ସେଇଟା ବଡ଼ ହେବ, ଏଇଟା ବଡ଼, ବୁଝିପାରିଲ? ତ ସେଇଭଳିଆ ଦେଖ 236 218 ମଧ୍ୟରେ ତୁଳନା କରିବା, 236 ଏବଂ 218। ତ ଏଇଠି ଦେଖ 236 ଆଉ 218, ତାହେଲେ ଏଠି ଦେଖ ଶତକ ଘର ଅଙ୍କ ସମାନ ଅଛି। ତାପରେ ଦଶକ ଘର ଦେଖ, ଦଶକ ଘର ଅଙ୍କ ଏଠି 3 ଅଛି, ଏଠି 1, ତାହେଲେ ବଡ଼ କେଉଁଟା? 3 ବଡ଼। ତାହେଲେ ଏ 236 ବଡ଼ ଆଉ 218 ସାନ, ତାହେଲେ ଏଇଭଳିଆ ଚିହ୍ନ ଦେଇଦେବା, ବୁଝିପାରିଲ? ତାପରେ ଦେଖ କ'ଣ ଅଛି ନା 215 ଓ 213ର ଶତକ ଘରେ ସମାନ ଅଙ୍କ ଅଛି। 215 ଓ 213ର ଦଶକ ଘରେ ସମାନ ଅଙ୍କ ଅଛି, ତାହେଲେ 215 ଆଉ 213, ତାହେଲେ 213। ତାହେଲେ ଏଠି ଦେଖ ଦଶକ ଘରେ 2 ଅଛି, ଏଠି ବି ଦଶକ ଘରେ 2 ଅଛି। ଏଠି ନା ଏଇଟା ହେଉଛି ଶତକ ଘର ହେଲା, ଶତକ ଘରେ 2 2 ଅଛି ଆଉ ଏକକ ଘରେ 1 ଅଛି, ଏଠି ବି ଏକକ ଘରେ 1 ଅଛି। ତାପରେ ଆମେ କ'ଣ ଦଶକ ଘର ଗଲା, ତାପରେ ଆମେ ଏକକ ଘର ଦେଖିବା। ଏକକ ଘରେ ଏଠି 5 ଅଛି, ଏଠି ଏକକ ଘରେ 3 ଅଛି, ତାହେଲେ 5ଟା 3 ପାଖରୁ ବଡ଼, ତେଣୁ ଏଇ ସଂଖ୍ୟାଟି ବଡ଼ ହେବ, ଏଇଭଳିଆ ଚିହ୍ନ ଦେବା, ବୁଝିପାରିଲ? ତାହେଲେ ଏଇଭଳିଆ ଅଙ୍କ ଗୁଡ଼ିକ ସବୁ ଥିଲେ ତୁମେମାନେ ଆରାମରେ ବାହାର କରିପାରିବ। ତାହେଲେ ଦେଖ ଏଠି ଆଉ କ'ଣ କହିଲା। ତ ପିଲାମାନେ ବୁଝିପାରିଲ ଯେ 215 213 ଠାରୁ ବଡ଼ କେମିତି ହେଲା? ହେଲା ତ ଦେଖ ଏଠି ଦେଖ ଲେଖିଦେଇଛି 215 ଚିହ୍ନ ଦେଇଦେଇଛି ଏଠି ବଡ଼ ଚିହ୍ନ, ତାପରେ 213 ଲେଖିଛି। ଆଉ ଯଦି ଉଲଟେଇକି ଲେଖିବ ଏଇଭଳିଆ ଲେଖିବ। ତ ପିଲାମାନେ ମୁଁ ଏଠି ଆଉ କିଛି ଉଦାହରଣ ଦେଉଛି ଦେଖ। ତେବେ ପିଲାମାନେ ଦେଖ ଏଇଠି ମୁଁ ଏଇଠି ତିନୋଟି ଉଦାହରଣ ନେଇକି ବୁଝେଇବି ଏବେ, ହେଲା। ତ ଦେଖ ପିଲାମାନେ ଏଠି 315 ଅଛି, ଏଠି 401 ଅଛି। ତ ଦୁଇଟା ଯାକ ସଂଖ୍ୟା କ'ଣ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତ ଏଠି ଶତକ ଘରେ 3 ଅଛି ଆଉ ଏଠି ଶତକ ଘରେ 4 ଅଛି। ତ 4ଟା 3 ପାଖରୁ ବଡ଼, ତେଣୁ ଏଇ ପୁରା ସଂଖ୍ୟାଟି ଏହା ପାଖରୁ ବଡ଼, ବୁଝିପାରିଲ? ତ ଆମେ ଚିହ୍ନ କେମିତି ଦେବା? ଏଇଭଳିଆ ଚିହ୍ନ ଦେବା ଯେ 315 ମାନେ 401ଟା 315 ପାଖରୁ ବଡ଼, ଆଉ ଏଇଟା ହେଉଛି ସାନ ସଂଖ୍ୟା, ତେଣୁ ଏପଟେ ଗୋଜିଆ ହେଇକି ରହିଲା। ତାପରେ ଦେଖ ଆଉ ଗୋଟେ ସଂଖ୍ୟା ନେଇଛି 212 ଆଉ 279। ତ ଏଇଠି ଦେଖ, ଏଇଠି ତାହେଲେ ଶତକ ଘରେ 2 ଅଛି ଆଉ ଏଠି ଶତକ ଘରେ 2 ଅଛି, ତାହେଲେ ଦୁଇଟା ଯାକ ସଂଖ୍ୟାର ଶତକ ଘର ଅଙ୍କ ସମାନ ଅଛି। ତାପରେ ଦେଖ ଦଶକ ଘର, ଦଶକ ଘରେ ଏଠି ଦେଖ 1 ଅଛି କିନ୍ତୁ ଏଠି 7 ଅଛି, ବୁଝିପାରିଲ? ତାହେଲେ 7ଟା 1 ପାଖରୁ ବଡ଼ ହେଲା, ତ ସଂଖ୍ୟାଟା ମଧ୍ୟ ଏଇ ସଂଖ୍ୟାଟି ବଡ଼ ହେବ। ତାହେଲେ ଆମେ ଏଇଭଳିଆ ଚିହ୍ନ ଦେଇଦେବା ତାହେଲେ, ହେଲା। ତ ସେଇଭଳିଆ ଦେଖ ତାପରେ ଏଠି 583 ଅଛି, ଏଠି 585 ଅଛି।
ତ ଏଠି ଦେଖ, ଏକକ ଘରେ 5 ଅଛି ଆଉ ଏଠି, ଓହୋ, ଏକକ ନୁହଁ, ଏଟା ହେଉଛି ଶତକ ଘର। ଶତକ ଘରେ 5 ଅଛି ଆଉ ଏଠି ମଧ୍ୟ ଶତକ ଘରେ 5 ଅଛି। ବୁଝିପାରିଲ? ତାପରେ ଦଶକ ଘରକୁ ଯିବା। ଦେଖ, ଏଠି ଦଶକ ଘରେ 8 ଅଛି, ଏଠି ମଧ୍ୟ ଦଶକ ଘରେ 8 ଅଛି। ତାପରେ ଦୁଇଟା ଯାକ ସମାନ ସମାନ। ତାହେଲେ ଏଠି ଦେଖ, ଯିବା ଏକକ ଘରକୁ। ଦେଖ, ଏଠି ଏକକ ଘରେ 3 ଅଛି ଆଉ ଏଠି ଏକକ ଘରେ 5 ଅଛି। ତାହେଲେ 5ଟା 3 ପାଖରୁ ବଡ଼ ହେଲା। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ତ ତୁମେ ସାନ ବଡ଼ ଜାଣିଛ। ତାହେଲେ 5ଟା 3 ପାଖରୁ ବଡ଼, ତାହେଲେ ଏଇ ସଂଖ୍ୟାଟି ତାହେଲେ ବଡ଼, ଏଇଭଳିଆ ଚିହ୍ନ ଦେଇଦେବା। ଆଉ ଯଦି ଏଭଳିଆ ଲେଖା ହେଇଥିବ, ହେଲା, ତ ଏଇଭଳିଆ ଚିହ୍ନଟା ଦେବା। ବୁଝିପାରିଲ? ତ ପିଲାମାନେ, ଏଇଠି ଆମର ଗୋଟେ ଅଭ୍ୟାସ କାର୍ଯ୍ୟ ସରିଲା। ହେଲା, ତ ତାପରେ ଏଠି ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ଅଛି, ତ ୟାକୁ ଆମେ ନେକ୍ସଟ ଭିଡ଼ିଓରେ କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ତୁମେମାନେ ମଧ୍ୟ ବୋରିଂ ହେଇଯିବ। ହଉ ତାହେଲେ ପିଲାମାନେ, ପାଠ ଗୁଡ଼ିକ ଭଲ ଭାବରେ ବୁଝିପାରିଲ ନା ନାହିଁ, ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।